ଜୋରସୋରରେ ଚାଲିଛି ପୂଜା ଅର୍ଚ୍ଚନା, ସେ ପୁଣି ମାଆଙ୍କ ମନ୍ଦିରରେ। ହଁ, ଅନୁଭବକୁ ସିଧା ନିଶାନା ନ କଲେ ବି ବଙ୍କେଇକିରି ନିଶାନା ମାରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି ଏବଂ ଏହି ଚଳଚ୍ଚିତ୍ରର ସୁଟିଂ ଆରମ୍ଭ ହେବାକୁ ଯାଉଛି ବିଦେଶା କ୍ରାଫ୍ଟରେ। ଏହି ଚଳଚ୍ଚିତ୍ରଟିର ନାଁ ରହିଛି ୱାଇଫ୍, ମାନେ ସ୍ତ୍ରୀ। ଏହି ସ୍ତ୍ରୀକୁ କେମିତି ପୁରୁଷମାନେ ଅତ୍ୟାଚାରିତ କରୁଛନ୍ତି ଏବଂ ସ୍ତ୍ରୀ ସବୁ ଦୁଃଖ କଷ୍ଟ ସହି କିଭଳି ଭାବେ ଜର୍ଜରିତ ଏବଂ ପୀଡ଼ିତ ହେଉଛି, ତାହାକୁ ନେଇ ଏହି କାହାଣୀ ଆଧାରିତ। ବିଦେଶା କ୍ରାଫ୍ଟରେ ଏହି ଚଳଚ୍ଚିତ୍ରଟି ରିଲିଜ୍ ହେବାକୁ ଯାଉଛି ଖୁବ୍ ଶୀଘ୍ର ଏବଂ ଏହାର ଶୁଭ ମୁହୂର୍ତ୍ତ ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହିତ ଏହାର ଶୁଭ ମୁହୂର୍ତ୍ତ ଆରମ୍ଭ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏହି ଚଳଚ୍ଚିତ୍ରର ସୁଟିଂ ମଧ୍ୟ ଆରମ୍ଭ ହୋଇଯିବ। ଏଥିରେ ସେ ହିରୋ ଭାବରେ ପ୍ରଥମ ଥର ଯାହାକୁ ନେଇଥିଲେ, ଏବେ ସେଇଆକୁ ହିଁ ନେଇଯିବାର। କୁଇନ୍ରେ ଯେଉଁ ହିରୋ ଥିଲେ ଏବଂ କୁଇନ୍ର ଯେଉଁ ଷ୍ଟାର କାଷ୍ଟ ଥିଲେ, ସେଇମାନେ ହିଁ ଏଥିରେ ରହିଥିବାର ଦେଖିବାକୁ ମିଳିଛି ଏବଂ ଜୋରସୋର ପୂଜା ଅର୍ଚ୍ଚନା ଚାଲିଥିଲା ଏବଂ ଲୋକମାନେ ମଧ୍ୟ ସେଠାରେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ୱାଇଫ୍ ଚଳଚ୍ଚିତ୍ରଟି ଅନୁଭବକୁ ଇଣ୍ଡିକେଟ୍ କରି ହୋଇଛି ବୋଲି ଅନେକ ଦର୍ଶକ ବନ୍ଧୁମାନେ କହୁଥିବା ବେଳେ ଚଳଚ୍ଚିତ୍ରର ନାଁରୁ ହିଁ ଜଣାପଡ଼ୁଛି ସେ ଜଣେ ସ୍ତ୍ରୀ ଉପରେ ପର୍ଯ୍ୟବେସିତ ଚଳଚ୍ଚିତ୍ର ଏବଂ ସେହି ଚଳଚ୍ଚିତ୍ରରେ କିଭଳି ସ୍ତ୍ରୀ ପୀଡ଼ିତ ହେଉଛି ଏବଂ କିଭଳି ଅତ୍ୟାଚାରିତ ହେଉଛି, ସ୍ୱାମୀମାନେ କିଭଳି ତାଙ୍କୁ ଅତ୍ୟାଚାରିତ କରୁଛନ୍ତି, ତାହାକୁ ନେଇ ଏ ଚଳଚ୍ଚିତ୍ର ବୋଲି ଅନୁମାନ କରାଯାଉଛି। ତେବେ ଚଳଚ୍ଚିତ୍ର ରିଲିଜ୍ ହେଲେ ଜଣାପଡ଼ିବ ଚଳଚ୍ଚିତ୍ରର ପ୍ରକୃତ ରହସ୍ୟ କ'ଣ ଏବଂ ପ୍ରକୃତ କାହା ଉପରେ ଆଧାରିତ ଏହି ଚଳଚ୍ଚିତ୍ର। ଚଳଚ୍ଚିତ୍ରଟିକୁ ରିଲିଜ୍ ହେବାକୁ ଆପଣ କେତେ ଏକ୍ସାଇଟେଡ଼୍ ଅଛନ୍ତି, ଆପଣଙ୍କୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।